ZEE5 आज ही सब्सक्राइब करें और देखें अपने मनपसंद शोज।
ଦେବବାବୁ, ଆଉ କ'ଣ ଦରକାର କୁହ।
ହଁ ଦେବ ବାବା, ତମର ଯାହା କିଛି ଦରକାର ସଂକୋଚ ନ କରି ସ୍ୱସ୍ତିକି କହିବ।
ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ବହୁତ, ମୋର ଆଉ କିଛି ଦରକାର ନାହିଁ।
ଅର୍ଚ୍ଚନାକୁ ବର ମିଳୁନଥିଲା, କିନ୍ତୁ ଏମିତି ବର ମିଳିଲା ଯେ ଆଖି ଲାଖି ଯାଉଛି।
ସତରେ ପୁରା ରାଜକୁମାର ଭଳିଆ ହେଇଛି, ଏମିତିଆ ବର ଆଉ କାହାର ନଥିବ।
ଆପଣମାନେ ଜ୍ୱାଇଁକୁ ତ ଦେଖିଲେ, କିଛି ଖିଆପିଆ କଲେଣି? ଚା ଜଳଖିଆ କିଛି?
ନାଇଁ ନାଇଁ, କିଛି ଦରକାର ନାହିଁ।
ତମେ ମାନେ ବାହାଘରଟାରେ ଏମିତି ଖାଲି ଖାଲି ଯିବ, ଜମା ଭଲ ଲାଗିବନି। ରୁହ, ମୁଁ କିଛି ପଠଉଛି।
ତମେ ଜମା ବାପା ଚିନ୍ତା କରନି, ଆମେ ପେଟେ ଖାଇକି ଯିବୁ।
ମୁଁ ଖାଇବିନି, ଘରକୁ ବାନ୍ଧିକି ନେଇକି ଯିବି।
ବୋଉ, ଟିକେ ଶୁଣିବୁ?
କ'ଣ ହେଲା?
ସେ ଯୋଉ ପିଲା ନୁହଁ।
ମା, ଶୁଣନ୍ତୁ ନା।
ହଁ ହଁ, ଆସୁଛି। କ'ଣ ହେଲା?
ମା, ବରଯାତ୍ରୀଙ୍କୁ ଟିଫିନ ସବୁ ବାଣ୍ଟିଦେବା।
ଆରେ ତୁ ଏକଥା ମୋତେ ପଚାରୁଛୁ କ'ଣ? ଯେତେ ଶୀଘ୍ର ପାରୁଛୁ ବାଣ୍ଟିବା ବ୍ୟବସ୍ଥା କର, କାହିଁକିନା ବାହାଘର ଥରେ ଆରମ୍ଭ ହେଇଗଲେ ଆଉ କେହି ଖାଇପାରିବେନି।
ଠିକ ଅଛି ମା, ମୁଁ କ୍ୟାଟରିଂ ବାଲାଙ୍କୁ ଧରିକି ସବୁ ବାଣ୍ଟି ଦଉଛି।
ବୋଉ, ବୋଉ, ଟିକେ ଶୁଣ ନା।
ରହ ଟିକେ, ମୁଁ ଦେବଭାଇଙ୍କ ବାପାଙ୍କ ସାଙ୍ଗରେ ଦେଖା କରିକି ଆସୁଛି। ସମୁଦି, ଆପଣମାନଙ୍କର କିଛି ଅସୁବିଧା ହେଇନି ତ?
ନା ନା ନା, ଆମର କୌଣସି ଅସୁବିଧା ହେଇନି।
ଆମେ ବୁଝୁଛୁ ସମୁଦିନୀ, ଆପଣ ଝିଅ ବାହାଘର କରୁଛନ୍ତି। ଝିଅ ବାହାଘର ସମୟରେ ବାପା ମାଆଙ୍କ ମୁଣ୍ଡରେ କେତେ ବଡ଼ ବୋଝ ଆମେ କ'ଣ ଜାଣିପାରୁନୁ?
ଆପଣ ଯାଆନ୍ତୁ, ବାହାଘର ଉପରେ ଧ୍ୟାନ ଦିଅନ୍ତୁ ଆଉ ଅନ୍ୟମାନଙ୍କ କଥା ବୁଝନ୍ତୁ।
ମଉସା, ନିଅନ୍ତୁ।
ନା ନା ନା।
ଆରେ ନିଅନ୍ତୁ ନା, ନିଅନ୍ତୁ।
ବୋଉ, ଟିକେ ଶୁଣିଲୁ।
କ'ଣ ହେଲା କୁହନୁ?
ବୋଉ, ସେ ଯୋଉ ପିଲାଟା, ସେ ଆଜି ଆସିଛି।
ପ୍ରିୟମ୍ବଦା, ଟିକେ ସିଆଡ଼େ ଶୁଣିଲ।
ଆସୁଛି ଆସୁଛି, ରହ। ତୋ ବାପା କାହିଁ ଡାକିଲେନି, ମୁଁ ଶୁଣିକି ଆସେ, ପରେ କଥା ହବା।
ମୁଁ ଚାହୁଁଛି ନିଜେ ସେ ବଦମାସ ଟୋକା ସାଙ୍ଗରେ କଥା ହେବି।
ମାରିଦେବୁ ତୁ ମତେ, ସାରିଦେବୁ, ବୁଝିଲୁ? ତତେ ମନା କରିଥିଲି, ମୋ କଥାଟା କାହିଁକି ଶୁଣୁନୁ? କହି ଯାଉଥିଲୁ।
ଓହୋ ବୋଉ, ତୁ କାହିଁ କଚର କଚର ହଉଛୁ କହିଲୁ? ମତେ କେହି ଦେଖିନାହାନ୍ତି, ତୁ ଚାଲୁ, ମୁଁ ଯିବି ଭିତରକୁ।
ଏଇ ଏଇ, ମନା କଲି ନା।
ବୋଉ, ମୁଁ ଭିତରକୁ ଯିବି, ତୁ ମୋଟେ ଡର ନା, କିଛି ହବନି।
ବହୁତ ହେଇଗଲା, ମୁଁ କହିଲି ନା ମାନେ ନା। ଶୀଘ୍ର ଜାଗା ଛାଡ଼ି ପଳା, ନହେଲେ ତୋ ବେକକୁ ଉରେଇକିରି ନା ଚାରି ବିଦ୍ୟା ଥୋଇବି। କହିଲି ପରା, ଯା।
କଣ ପାଇଁ?
ତୋରି ପାଇଁ। ତୁ ଯୋଉ ବାପାରେ ଭୁଲ ଗୁଡ଼ା କରୁନୁ, ତୋ ପାଇଁ ତୋ ଭାଇର ବାହାଘର ଭାଙ୍ଗିଯିବ।
ZEE5 आज ही सब्सक्राइब करें और देखें अपने मनपसंद शोज।